ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବିକୁ ନେଇ ପାରାଦୀପରେ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିଛି। ବିଭିନ୍ନ ଛକରେ ଡ୍ରାଇଭରମାନେ ପିକେଟିଂ କରିବା ସହିତ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ମିଠା ଦେଇ ପ୍ରତିବାଦ କରୁଛନ୍ତି। ପାରାଦୀପର ଦୋଛକି, ଅଠରବାଙ୍କି ଓ ଜିରୋ ପଏଣ୍ଟ ନିକଟରେ ଡ୍ରାଇଭର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସରକାର ଆମର ଦାବି ମାନିନେବାକୁ ସେମାନେ ଅନୁରୋଧ କରିଛନ୍ତି।
ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠି ଏକଜୁଟ ହେଇକରି ଷ୍ଟ୍ରାଇକ୍ରେ ବସିଛୁ। ଆଉ ଆମେ କୌଣସି ବେଆଇନ କାମ କରୁନୁ। ଯେଉଁ ପୋଲିସ ପ୍ରଶାସନ ଯେଉଁ ଆମକୁ ମନା କରିଛି ରୋଡ଼ ଉପରେ କୌଣସି ଗାଡ଼ି ଘେରିବନି, ଆମେ କୌଣସି ଗାଡ଼ି ଘେରୁନୁ। ସବୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠି ଉପସ୍ଥିତ ହୋଇକି ଷ୍ଟ୍ରାଇକ୍ରେ ବସିଛୁ। ଆଉ ଆମର ସବୁଠୁ ଆଗରେ ଅଛନ୍ତି ଆମ ପ୍ରଶାସନ ଭାଇମାନେ, ଯେ ଆମକୁ ବହୁତ ହେଲ୍ପ କରୁଛନ୍ତି। ନିଶ୍ଚିନ୍ତ ଭାବରେ ସିଏ ଭଲ ବାର୍ତ୍ତା ପହଞ୍ଚାଇବେ ବୋଲି ସରକାରଙ୍କ ପାଖରେ ଆମର ଆଶା। ସରକାର ନିହାତି ଜାଣିବା ଦରକାର, ଆମର କରୋନା ଟାଇମ୍ରେ କୌଣସି ମାଲିକ, କୌଣସି ସରକାର ଆମକୁ ସାହାଯ୍ୟ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଓଡ଼ିଶା ଯେଉଁ ମାଲିକମାନେ ବାଇଟ୍ ଦେଉଛନ୍ତି ଯେ ଆମେ ସବୁ ଡ୍ରାଇଭରମାନଙ୍କ ଭଲ ମନ୍ଦରେ ଠିଆ ହେଉଛୁ, ସବୁ ସାହାଯ୍ୟ କରୁଛୁ, କିଛି କରୁନାହାନ୍ତି ସେମାନେ। ଆଉ ସବୁ ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ଧନ୍ୟବାଦ ଭାଇମାନେ, ତମେ ସେମିତି ଗାଡ଼ି ଚଲାଅ, ଆମେ ଏମିତି ଅନୁସନ୍ଧାନ ବସି ଅନଶନରେ ବସିଥାଉ। କିନ୍ତୁ ସବୁ ଭାଇମାନେ ଅନୁରୋଧ, ଯିଏ ଯେମିତି ଅଛନ୍ତି ଭଲରେ ଥାଆନ୍ତୁ।
କିନ୍ତୁ ମୁଁ ବର୍ତ୍ତମାନ ଆମ ଆଇରନ୍ ଲାଇନ୍ରେ ଗାଡ଼ି ଗଡ଼ି ଗଡ଼ି ଆସିବ, ଟିକେ ଲେଟ୍ ହେଇଗଲା। କିନ୍ତୁ ମୁଁ 8 ଦିନ ପରେ ଆସି ପହଞ୍ଚିଲା ପରେ, କାହିଁକିନା ଆମର ଆଜି 15 ତାରିଖ ଷ୍ଟେରିଂ ଛାଡ଼ ଆଲୋଚନା ଆମର ହେଉଛି, ସେଥିପାଇଁ ଆମର ପାରାଦୀପବାସୀଙ୍କୁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ଏକତା ହିଁ ବଳ। ସେଥିପାଇଁ ଆମେ ଗାଡ଼ି ଲାଇନ୍ରେ ରଖିକି ଆସିକି ବର୍ତ୍ତମାନ ଆମେ ଏଇଠି ପହଞ୍ଚିଗଲୁ ଭାଇମାନଙ୍କ ପାଖକୁ। ଆଉ ଯେଉଁ ଭାଇମାନେ ଆମର ମାନୁନାହାନ୍ତି, ଯିଏ ଯାହାର ଯାଉଛନ୍ତି, ତାଙ୍କୁ ଆମେ ମିଠା ଦେଇକି ସମର୍ଥନ କରୁଛୁ। ଆଉ କ'ଣ କହିବି ଆପଣମାନଙ୍କୁ, ସରକାରଙ୍କୁ ଆମ ଦାବି ପୂରଣ କରନ୍ତୁ, ନହେଲେ ଆମେ ଷ୍ଟେରିଂ ଗାଡ଼ି ଚଲେଇବୁନୁ, ଗାଡ଼ି ଯେଉଁଠି ଅଛି ସେଇଠି ଠିଆ କରିଦେବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।